ଲୋକଙ୍କର ଏ ଯେଉଁ ଉତ୍ସାହ, ଗୋଟିଏ ଜିନିଷ ପ୍ରତୀତ ହେଉଛି ଯେ ଭାରତୀୟ ଜନତା ପାର୍ଟି ସୋର ବିଧାନସଭା କ୍ଷେତ୍ରରେ ଏବଂ ଲୋକସଭା କ୍ଷେତ୍ରରେ ବିଜୟୀ ହେବାକୁ ଯାଉଛି। ଏବଂ ଏ ଯେଉଁ ଭିଡ଼, ଏ ଭିଡ଼ କୌଣସି ପ୍ରଭାବରେ ନୁହେଁ, କୌଣସି ଚାପରେ ନୁହେଁ। ଏ ଭିଡ଼ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭଲ ପାଇକି, ବିକଶିତ ଓଡ଼ିଶାର ସଂକଳ୍ପ ସହିତ ଯୋଡ଼ି ହେଇକି ଏବଂ ମୋଦି ଗ୍ୟାରେଣ୍ଟିକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏଇ ଭିଡ଼ ଏକଜୁଟ ହେଇଛନ୍ତି। ଏବଂ ଏ ଭିଡ଼ ମନ ସ୍ଥିର କରିସାରିଛନ୍ତି, ଓଡ଼ିଶାରେ ସୋରରେ ଏବଂ ଭଦ୍ରକ ଲୋକସଭାରେ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରିବେ ଏବଂ ଆଗାମୀ 1 ତାରିଖ ଦିନେ ବିପୁଳ ସଂଖ୍ୟାରେ ପଦ୍ମଫୁଲ ଚିହ୍ନରେ ମୋହର ମାରି ପରଶୁ ଭାଇଙ୍କୁ ଏବଂ ଲୋକସଭା କ୍ଷେତ୍ରରେ ମୋତେ ଅଧିକରୁ ଅଧିକ ଭୋଟ ଦେବେ, ଏହି ଆଶା ମୁଁ ପୋଷଣ କରୁଛି।
ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବାଲେଶ୍ୱର ଜିଲ୍ଲା ସୋର ବାହାନଗା ସ୍କୁଲ ପଡ଼ିଆ ନିକଟରେ ପହଞ୍ଚି ବିଜେପି ପ୍ରାର୍ଥୀଙ୍କ ପାଇଁ ସୋର ନିର୍ବାଚନ ମଣ୍ଡଳୀରେ ଏକ ବିଶାଳ ରୋଡ ଶୋ କରିଛନ୍ତି। ତେବେ ଅଶ୍ୱିନୀ ବୈଷ୍ଣବ, ଲୋକସଭା ପ୍ରାର୍ଥୀ ଅଭିମନ୍ୟୁ ସେଠୀ ଓ ସୋର ବିଧାୟକ ପ୍ରାର୍ଥୀ ପରଶୁରାମ ଧଡ଼ାଙ୍କ ସହ ବାହାନଗା ସ୍କୁଲ ପଡ଼ିଆ ନିକଟରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରିଥିଲେ। ଆଉ ଗୋପାଳପୁର ଛକ, ଅଞ୍ଜି ଛକ, ଅନନ୍ତପୁର, ପାଖର ଛକ ଏବଂ କୋର୍ଟ ଛକ ଦେଇ ଅଡ଼ଙ୍ଗ ବଜାର ପରିକ୍ରମା କରି ଉତ୍ତରେଶ୍ୱର ନିକଟରେ ଶୋଭାଯାତ୍ରା ଶେଷ ହୋଇଥିଲା। ଏହି ଅବସରରେ ଅଶ୍ୱିନୀ ବୈଷ୍ଣବ ଜୟ ଶ୍ରୀରାମ ନାରା ଲଗାଇବା ସହିତ ଲୋକସଭା ପ୍ରାର୍ଥୀ ଅଭିମନ୍ୟୁ ସେଠୀ ଓ ବିଧାୟକ ପ୍ରାର୍ଥୀ ପରଶୁରାମ ଧଡ଼ାଙ୍କୁ ପଦ୍ମଫୁଲ ଚିହ୍ନରେ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଲୋକଙ୍କୁ ନିବେଦନ କରିଥିଲେ।
ଭଦ୍ରକ ଲୋକସଭା କନଷ୍ଟିଟ୍ୟୁଏନ୍ସି ଆଉ ସୋର ବିଧାନସଭା କନଷ୍ଟିଟ୍ୟୁଏନ୍ସିରେ ଲୋକଙ୍କର ଯାହା ଉତ୍ସାହ ଅଛି, ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବା ପାଇଁ ସମସ୍ତେ ମନ ସ୍ଥିର କରିସାରିଛନ୍ତି। ଆଉ ନିଶ୍ଚିତ ଭାବେ ଏଇଥରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ। ଆଉ ଲୋକଙ୍କର ଗୋଟେ ସ୍ୱତଃ ରେସ୍ପନ୍ସ ଅଛି, ସ୍ୱତଃ ରେସ୍ପନ୍ସ ଅଛି। ସବୁଆଡ଼େ ଯୁଆଡ଼େ ଗଲେ ଲୋକଙ୍କର ସ୍ୱତଃ ରେସ୍ପନ୍ସ ଅଛି। ସେହା ମୋଦିଜୀଙ୍କ ପ୍ରତି ଆଶୀର୍ବାଦ ହେଉଛି।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।